ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ଜିତିବୁ। ଆଗେଇ ଆସିଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା ଆମେ ଜିତିବୁ ଏବଂ ବିଜେପି କହିଲା ଆମେ ଜିତିବୁ, ପଛରେ ନାହିଁ କଂଗ୍ରେସ। କିଏ ଜିତିବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଧଡ଼ ଧଡ଼ ନେତାଙ୍କ ଛାତି, ଦାବି ହେଉଛି ଖୁବ୍। ଅଙ୍କ ଗଣିତରେ ନେତା କରୁଛନ୍ତି କଳନା। 14ରେ ପିକ୍ଚର ହେବ କ୍ଲିୟର। ସରିଛି ସବୁ ଦଳର ନେତାଙ୍କ କସରତ। ପ୍ରଚାର ପ୍ରସାର ସଙ୍ଗେ ସବୁ ରଣନୀତି ଶେଷ ହୋଇଥିବା ବେଳେ ଭୋଟ ବାକ୍ସରେ ଭୋଟ ମଧ୍ୟ ପଡ଼ିସାରିଛି। ଲୋକେ ବାଛି ସାରିଛନ୍ତି ନିଜ ନିଜ ପସନ୍ଦର ନେତା। ହଁ ଆଜ୍ଞା, ସରିଛି ପ୍ରଚାର ପ୍ରସାର ଏବଂ ଭୋଟ ବାକ୍ସରେ ଭୋଟ। ଏହାପରେ କେବଳ ଫଳାଫଳକୁ ଅପେକ୍ଷା ଥିବାବେଳେ ଏବେ ଚାଲିଛି କିଏ ଜିତିବ ପୂର୍ବରୁ ଅଭ୍ୟାସ କାର୍ଯ୍ୟ। ସବୁ ଦଳ କହୁଛନ୍ତି ଆମେ ଜିତିବୁ। ବିଜେପି, ବିଜେଡି ଓ କଂଗ୍ରେସର ନେତା କହୁଛନ୍ତି ଆମେ ଜିତିବୁ। ବିଜେଡି ନିଜର ୱିନିଂ ମାର୍ଜିନ କହୁଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ନିଜ ନିଜର ଜିତିବାର ଭୋଟ ପ୍ରତିଶତ କହିବାକୁ ପଛାଉନାହାନ୍ତି। ଦାବି ଏମିତି ଯେ ଯେମିତି ଜିତି ସାରିଛନ୍ତି ଏହି ତିନି ଦଳ। କେନ୍ଦ୍ରରେ ବିଜେପି ସରକାରକୁ ତଥା ରାଜ୍ୟ ବିଜେପିକୁ ଭୋଟ ଚୋରି ପ୍ରସଙ୍ଗ ବେଶୀ ଅଡୁଆ ସାଜୁଥିବା ବେଳେ କଂଗ୍ରେସ ଜାତୀୟ ନେତା ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗ, କେନ୍ଦ୍ର ସରକାର ତଥା ଯେକୌଣସି ରାଜ୍ୟରେ ବିଜେପି ସରକାର କରିଛି, ସେସବୁ ସ୍ଥାନରେ ବିଜେପିକୁ ଅକଳରେ ପକାଉଛି କଂଗ୍ରେସ। ସେହିପରି ଭାବେ ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଜେପିକୁ ବିରୋଧୀ କଂଗ୍ରେସ ଓ ବିଜେଡି ଭୋଟ ଚୋରିର ଅଭିଯୋଗ ଆଣି ଅଡୁଆ ସୃଷ୍ଟି କରିଥିଲା। ଏହା ସହ ଭୋଟ ପୂର୍ବଦିନ ଟଙ୍କା ବଣ୍ଟା ଅଭିଯୋଗ କରିଥିଲା ବିଜେଡି। ଗୋଟିଏ ପଟେ ବିଜେଡି ନେତା ବିଜେଡିକୁ ବିଜୟୀ ବୋଲି କହୁଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ଘାସିରାମକୁ ବିଜୟୀ ବୋଲି ଦାବି କରିବାକୁ ପଛାଉ ନାହିଁ। ତେବେ ଦେଖିବାକୁ ଗଲେ ନୂଆପଡ଼ାରେ ତ୍ରିକୋଣୀୟ ଫାଇଟ୍ ମଧ୍ୟରେ ମହିଳା ଖେଳିଛନ୍ତି ବଡ଼ ଗେମ୍, ଯାହା 14 ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଜିତିବ ଏହି ଦଳ, କିଏ ଜିତିବ ତାହାର ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ତିନି ଦଳ ଭିତରେ ଚର୍ଚ୍ଚା ଭିନ୍ନ ଭିନ୍ନ ପ୍ରକାରରେ ହୋଇ ଚାଲିଛି। ହଁ ଆଜ୍ଞା, ଗୋଟିଏ ପଟେ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଜିତିବାର ସମ୍ଭାବନା ଥିବାବେଳେ ବିଜେପିର ଏବଂ କଂଗ୍ରେସର ବି ଊଣା ଅଧିକେ ରହିଛି। କାରଣ ବିଜେଡିର ଗଡ଼ ନୂଆପଡ଼ା ବିଜେଡି ସରକାରରେ ଥିବାବେଳେ ଥିଲା, ଏବେ ବିରୋଧୀରେ ଥାଇ ମଧ୍ୟ ନବୀନଙ୍କ ଜଲୱା ପୂର୍ବ ପରି ରହିଛି, ଅର୍ଥାତ୍ ବିଜେଡିର ଚାନ୍ସ ନୂଆପଡ଼ାରେ ଅଛି। ଅନ୍ୟପଟେ ବିଜେପି ପୂର୍ବରୁ ବିରୋଧୀରେ ଥିଲା, ଏବେ ସରକାରରେ ଅଛି। ଫାଳକରେ ମୋଦିଙ୍କ କ୍ରେଜ୍, ଆର ଫାଳକରେ ଭୋଟ ଚୋରିର ଅଭିଯୋଗ ରାଜ୍ୟ ବିଜେପିର ଚିତ୍ରକୁ ଅସ୍ପଷ୍ଟ କରିଛି। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ସରକାରୀ ଦଳର ବିଧାୟକ ଜିତିଲେ ନୂଆପଡ଼ାର ବିକାଶରେ ବୃଦ୍ଧି ଘଟିବ, ଯାହା ଲୋକଙ୍କୁ ବିଜେପି ପ୍ରତି ବାଧ୍ୟ ମଧ୍ୟ କରିଥାଇପାରେ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କର ନୂଆପଡ଼ାରେ ରହିଛି ସ୍ୱତନ୍ତ୍ର ଭୋଟ। ଏହା ବ୍ୟତୀତ ସଭାପତି ଭକ୍ତ ଦାସଙ୍କ ହାତରେ ମଧ୍ୟ କଂଗ୍ରେସର ଭୋଟ ରହିଛି। ସବୁ ଦଳ ନୂଆପଡ଼ାରେ ଖେଳ ବିଗାଡ଼ିଛନ୍ତି ବୋଲି ଦାବି କରୁଥିବା ବେଳେ କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଅଙ୍କକୁ ନେଇ ମଇଦାନରେ ଦାବି କରିଲେଣି ସବୁ ଦଳ। ହେଲେ ଦେଖିବାକୁ ବାକି ରହିଲା ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ତ୍ରିକୋଣୀୟ ଫାଇଟ୍ ଭିତରେ କିଏ ଜିତୁଛି ଆଉ କିଏ ହାରୁଛି, ତାର ନିଷ୍ପତ୍ତି ଏଥର ଉପନିର୍ବାଚନରେ ହୋଇଥିବା 80%ରୁ ଅଧିକ ଭୋଟ ପ୍ରତିଶତ ନିଷ୍ପତ୍ତି ନେବ। ସେତେବେଳେ ପର୍ଯ୍ୟନ୍ତ ସବୁ ଦଳ ଅପେକ୍ଷା କରିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।